ଥିଙ୍କ ଟ୍ୟାଙ୍କ ଝଟକା। ନୂଆପଡ଼ାରେ ନବୀନଙ୍କ ପ୍ରଚାର ବେଳେ ବିଜେପି ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ପୂର୍ବତନ ଏମ୍ପି ଅମର ପଟ୍ଟନାୟକ। କହିଲେ, ରାଷ୍ଟ୍ର ନିର୍ମାଣ ପାଇଁ ସୁଯୋଗ। ତେଣେ ବିଜେଡିକୁ ଶ୍ରୀମୟୀଙ୍କ ଟାଇଟାନିକ୍ ବାଣ। ନୂଆପଡ଼ାରେ ନବୀନଙ୍କ ପ୍ରଚାର, ପ୍ରାର୍ଥୀ ଚୋରି ଅଭିଯୋଗ ଆଣି ବିଜେପିକୁ କହିଲେ ବେଇମାନ। ବିଜେପିର ପାଲଟା ଜବାବ, ଅସୁସ୍ଥ ରାଜୁ ଢୋଲକିଆଙ୍କୁ ପଚାରି ନଥିଲା ବିଜେଡି, ବେଇମାନ କିଏ? ଚାଲୁଣି କହୁଛି ଛୁଞ୍ଚିକୁ। ତେଣେ 7 ଥର ଜୟଙ୍କ ପାଇଁ କ୍ୟାମ୍ପେନ୍ରେ ଯିବେ ସିଏମ୍ ମୋହନ। କନସର୍ଟ ପରେ ସିଲିକନ ବାବୁଙ୍କ ପାଳି। ପୂର୍ବ ସରକାରରେ କେମିତି ହୋଇଥିଲା ହଜାରେ କୋଟିର ଡିଲ୍, ଏସ୍ଆଇ ନିଯୁକ୍ତି ସ୍କାମ୍ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିଠୁ ସତ ଉଗାଳିବା ପରେ ସୁରେଶ ନାୟକକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦେଖିବା ଶଙ୍କର ସୁରେଶ ନେକ୍ସସ୍ କାହାଣୀ। ଉମା ପରେ କୁରପତି ଆରେଷ୍ଟ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ସୁପାରୀ ଡିଲର ଉମା ବିଷୋୟୀକୁ ବାନ୍ଧିଲା ପୋଲିସ। ସାର୍ପ ସୁଟର କୁରପତିକୁ ଅଜ୍ଞାତ ସ୍ଥାନରେ ଜେରା। ମର୍ଡର ପ୍ଲାନ୍ ଆଉ ସାର୍ପ ସୁଟରଙ୍କ ସହିତ ଯୋଗାଯୋଗରେ ଚାଲିଛି କ୍ଲୁ ଖୋଜା। ଆଜି ବି ବ୍ୟାରିକେଡ୍ ଭର୍ତ୍ତି। ଡିଜିପି ଆଉ ମୁଖ୍ୟ ପ୍ରଶାସକଙ୍କ ପରେ ଅସମ୍ଭାଳ ଭିଡ଼ ଦେଖିଲେ ଏଡିଜି। କର୍ଟନ କରି ଭିଆଇପିଙ୍କୁ ଗଳା ବାଟେ ପୋଲିସ ଶ୍ରୀମନ୍ଦିର ନେଉଥିବାର ଭିଡିଓ ଭାଇରାଲ। ତେଣେ ମୁଖ୍ୟ ପ୍ରଶାସକ କହିଲେ, କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କଡ଼ା ବ୍ୟବସ୍ଥା। ବଡ଼ମ୍ବା ଥାନା ରଗଡ଼ିପଡ଼ାରେ ଦୁଃଖଦ ଘଟଣା। ମାମୁଁ ଘରକୁ ବୁଲି ଆସିଥିବା ବେଳେ ପାଇଖାନା ଟାଙ୍କିରେ ପଡ଼ି 3 ପିଲାଙ୍କ ମୃତ୍ୟୁ। ମୃତକଙ୍କ ଭିତରେ 2 ପୁଅ ଜଣେ ଝିଅ ଖେଳୁଥିବା ବେଳେ ଖସି ପଡ଼ିଥିବା ସୂଚନା। ଗାଁରେ ଶୋକାକୁଳ ପରିବେଶ। ଏବଂ ଐତିହାସିକ ବିଜୟ, ସାରା ଦେଶରେ ଉତ୍ସବ। 52 ବର୍ଷ ଅପେକ୍ଷାରେ 52 ରନ୍ରେ ବିଜୟ ସହିତ ମହିଳା ବିଶ୍ୱକପ୍ରେ ନୂଆ ଇତିହାସ ଲେଖିଲା ଟିମ୍ ଇଣ୍ଡିଆ। ସବୁଠି ଭାରତୀୟ ନାରୀ ଶକ୍ତିର ପ୍ରଶଂସା। ବିଜୟ ଭେଟି ଦେଇଥିବା ଶେଫାଲିଙ୍କୁ ନେଇ ଚର୍ଚ୍ଚା।